भारत माता की भारत माता की वंदे वंदे। नरेंद्र मोदी जिंदाबाद, नरेंद्र मोदी जिंदाबाद, मोहन माझी जिंदाबाद, मोहन माझी जिंदाबाद, बीजेपी जिंदाबाद, बीजेपी जिंदाबाद। जय श्री राम, जय श्री राम, जय जगन्नाथ, जय जय जगन्नाथ।
नमस्कार, मेरा नाम विष्णु गुप्ता प्रसाद है। मैं जिला कोषाध्यक्ष हूँ युवा मोर्चा का।
जी, आज कार्यक्रम क्या था?
आज हमारे यशस्वी प्रधानमंत्री श्री नरेंद्र भाई मोदी जी का जन्मदिन है। उस शुभ अवसर पे हमने यहाँ पे युवा मोर्चा के पूरे टीम और महिला मोर्चा के टीम मिलके उनका जन्मदिन मनाया और सुभद्रा योजना जो उड़ीसा में आज उन्होंने उसका शुभारंभ किया है, उसके लिए मैं उनको बहुत बहुत धन्यवाद देता हूँ। और हमारे जो युवा पीढ़ी है, उनको इतना प्रोत्साहित करने के लिए मैं उनका बहुत आभार और बहुत धन्यवाद प्रकट करता हूँ। धन्यवाद।
ଦେବପ୍ରସାଦ ମିଶ୍ର, କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆଜି ବହୁତ ବଡ଼ ଦିନ। ଆଜି ପ୍ରଭୁ ବିଶ୍ୱକର୍ମା ଭଗବାନଙ୍କର ଜନ୍ମଦିନ ଏବଂ ପ୍ରାକଟ୍ୟ ଉତ୍ସବ ବିଶ୍ୱକର୍ମାଙ୍କର। ତା ସହିତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ମଧ୍ୟ ଜନ୍ମଦିନ ଏବଂ ତାଙ୍କର ଜନ୍ମଦିନକୁ ଆଜି ଓଡ଼ିଶାରୁ ସୁଭଦ୍ରା ଯୋଜନାର ଲଞ୍ଚ କରିବା ସହିତ ଏ ବର୍ଷର ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାରା ଦେଶବାସୀଙ୍କୁ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗ କରାହେଇଛି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଆସିକରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ସୁଭଦ୍ରା ଯୋଜନାର। ଓଡ଼ିଶାର 72 ଲକ୍ଷ ମହିଳା ଯେଉଁମାନଙ୍କର ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା ହେଇଛି ସୁଭଦ୍ରା ଯୋଜନା ଅନ୍ତର୍ଗତ, ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବାର ବ୍ୟବସ୍ଥା କରାହେଇଛି ଏବଂ ଇଏ ଯୋଜନା ଆଗାମୀ ଦିନ ପାଇଁ ମଧ୍ୟ ଚାଲୁ ରହିବ ରେଜିଷ୍ଟ୍ରେସନ। ତା ସହିତ ବିଭିନ୍ନ ରେଲୱେର ପ୍ରୋଜେକ୍ଟ ମଧ୍ୟ ଆଜି ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଆସିକରି ଲୋକାର୍ପଣ କରିଛନ୍ତି। କିଛି ଗରିବ ଲୋକ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକତା ଥିଲା, ସେ ତାଙ୍କ ଘରେ ଯାଇକରି ଆଜି ଭୁବନେଶ୍ୱରର ଗାଡ଼କଣ ଏରିଆରେ ତାଙ୍କ ଘରେ କ୍ଷୀରି ଖାଇଛନ୍ତି। ଜନ୍ମଦିନ ଆଜି ଗୋଟେ ଗରିବ ଘରର ହାତରୁ କ୍ଷୀରି ଖାଇକରି ସେ ପାଳନ କରିଛନ୍ତି। ଏଭଳି ଜଣେ ବିଶ୍ୱଗୁରୁ ଭାରତକୁ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଆଗକୁ ବାହାରିଛନ୍ତି, ତାଙ୍କର ଜନ୍ମଦିନରେ ତାଙ୍କୁ ଆମେ ଅଜସ୍ର ଅଭିନନ୍ଦନ ଦେଉଛୁ, ଅଶେଷ ଧନ୍ୟବାଦ ଦେଉଛୁ। ଦେଶ ପାଇଁ ଆମେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ପାଇଛୁ, ଯେଉଁଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଦେଶ ଆଗକୁ ଯାଉଛି ଆଜି ଅର୍ଥନୀତି ଦୃଷ୍ଟିରୁ, ଆଜି ବିଜ୍ଞାନ ଏବଂ କାରିଗରୀ ଦୃଷ୍ଟିରୁ, ଆଜି ବିଭିନ୍ନ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଯଦି ଦେଖିବା, କୃଷି କ୍ଷେତ୍ରରେ ଯଦି ଦେଖିବା ଏବଂ ଶ୍ରମିକମାନଙ୍କର ଯେଉଁ କୌଶଳର ବିକାଶ କେମିତି ହେଇପାରିବ, ସେଥିପାଇଁ ମଧ୍ୟ ଭାରତ ସରକାର ଏବଂ ଆଜି ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ଯେଉଁ ପ୍ରଚେଷ୍ଟା ଚାଲିଛି, ଶ୍ରମ ବିଭାଗରୁ ନେଇକରି ଶ୍ରମିକମାନଙ୍କର କଥାରୁ ନେଇକରି ଖାଲି କୃଷକମାନଙ୍କର କେମିତି ଆୟକୁ ଦ୍ୱିଗୁଣିତ କରିବା ପାଇଁ 3100 ଟଙ୍କା ପର୍ଯ୍ୟନ୍ତ ଯେଉଁ କରାଯିବାର ମୁଖ୍ୟମନ୍ତ୍ରୀ ଆଜି ଯୋଜନା ଘୋଷଣା କରିଦେଇଛନ୍ତି ବିଗତ ଦିନରେ, ତାକୁ ମଧ୍ୟ ଆଜି ଓଡ଼ିଶାର ଚାଷୀମାନେ ପାଇବା ସହିତ ଆଜି ସାରା ଭାରତବର୍ଷକୁ ବହୁତ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନାର ଲୋକାର୍ପଣ କରିଥିବାରୁ ପୁଣି ଥରେ ଅଜସ୍ର ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଜନ୍ମଦିନ ଅବସରରେ।